ସକାଳୁ ସକାଳୁ ଚାହା ଆଉ ରୁଟି ବଢ଼ିଆ। ଏ ଚୁଟିଟା ଦେଖିଛ ନା କେମିତି ଦେଖାହେଉଛି? ଫୋନ୍ରେ କଥା ହେଉଛନ୍ତି, କିଛି କହିହେବନି। ଚାଲ, ଆଜି ହେଉଛି ଏଇ ଚିଙ୍ଗୁଡ଼ି ଆସିଛି, କିନ୍ତୁ ଏହାର ଗୁଡ଼ଟା ଦେଖିପାରୁଥିବେ କେତେ ବଡ଼ ବଡ଼, ପୁରା ନୀଳ ନୀଳ ହେଇଯାଇଛି ଚିଙ୍ଗୁଡ଼ିଙ୍କର। ହେଲା ଚିଙ୍ଗୁଡ଼ି ବନା ହେଇସାରିଲା ପରେ ଟିକେ ଟିକେ ଛୋଟ ଛୋଟ ଦେଖାହେଲେ। ଚୁପା ଥିଲା ତ ଟିକେ ବଡ଼ ବଡ଼ ଦେଖାଯାଉଥିଲେ, ଚୁପା ଛଡ଼ା ସରିଲା ପରେ ଟିକେ ଛୋଟ ଛୋଟ ଦେଖାହେଲେ। ଟିକେ କଢ଼ା ବି ଗରମ। ତାପରେ ଲୁଣ ହଳଦୀ ପକାଇ ଦେଇକି ଏଟାକୁ ଭାଜିବା। ବାବଲୁ, ଭିତରୁ କଣ୍ଟା ରକମ ଗଳି ଯାଉଛି ଏଇଗୁଡ଼ାକ। ତେଲ ଗରମ ହେଇସାରିଲାଣି। ମାଲୁ କି ଫୁଟିଲାଣି ଏ। ଫୁଟି ତେଲ ଆସି ମୋ ହାତରେ ପଡ଼ିଲାଣି। ଆର ଗୁଡ଼ ପୁରା ବଡ଼ ବଡ଼ ଥିଲା, ପୁରା ନୀଳ ନୀଳ ହେଇଯାଇଥିଲା। ଯିଏ ସବୁଠାରୁ ବଡ଼ ଥିଲା ସେଇ ଚିଙ୍ଗୁଡ଼ିଟା ହେଲା ଏଇ ତାକୁ ପୁରା ମାନେ ମଝିରୁ ଦିଫାଳ ହେଇଯାଇଛି ତାକୁ। ସେ ହେଲେ ମାନେ ଚିଙ୍ଗୁଡ଼ି ରାଣୀ। ତାପରେ ତାର ପୁରା ଲାଞ୍ଜ ଗୋଟେ, ମୁଣ୍ଡ ସେ ସବୁ ପୁରା ଅଲଗା ଅଲଗା। ଇଏ ଆହୁରି ଛୋଟ ଛୋଟ ହେଇଗଲାଣି। କଢ଼ାର ପଡ଼ିଲା ବେଳକୁ ସେ ଆହୁରି ଛୋଟ ଛୋଟ ହେଇଗଲାଣି। ରାଗିକି, ମାନେ ରାଗିକି ପୁରା ଖୁସି ହେଇକି ରାଗିକି ମୋ ଉପରେ ଯେ ଏମିତି ହେଉଛନ୍ତି, ସାଙ୍ଗେ ସାଙ୍ଗେ ଯାହା ବି କଢ଼ାରେ ପକେଇଲା ବେଳକୁ ଶୀଘ୍ର ଶୀଘ୍ର ଆଜି ହେଇଯାଉଛି। ଏ ପୁରା ପୋଡ଼ିଗଲାଣି। କ'ଣ ହେଲେ କ'ଣ ସାଙ୍ଗେ ସାଙ୍ଗେ ହେଇଗଲା ଏ ରସୁଣ ଲଙ୍କା। ଏସବୁ ରାଗି ହେଇଛନ୍ତି ବୋଧେ। ହେଇଗଲା ଶାଗ। ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ମସଲା ମୁଁ ଇଏ କରିଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା, ରସୁଣ, ଜିରା, ଲଙ୍କା ସବୁ ଏମିତି ପକାଇ ଦେଇଛି। ଏଠି ମସଲା ବଟା ହେଇଯାଇଛି। ତାପରେ ଏଠି ଟମାଟୋ ବି କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଠି କଢ଼ାର ତେଲ ବି ପୁରା ଗରମ। ଏଠି ଆଳୁ ଚିଙ୍ଗୁଡ଼ି ସନ୍ତୁଳା ହେଇଯାଇଛି। ସନ୍ତୁଳା କ'ଣ, ପୁରା ଭାଜି ବି ପୋଡ଼ି ବି ଯାଇଛି। ବାପରେ, ପୁରା ଗରମ। ମସଲା ହେଇଗଲାଣି, ଅଳ୍ପ ଟିକେ ହେଇଗଲାଣି, ଆହୁରି ହେବ। ତାପରେ ଟିକେ ଫିସ୍ ମସଲା ପକେଇବା। ଗରମ ମସଲାଟା ପରେ ପଡ଼ିଲେ ଚଳିବ, ଏବେ ନୁହେଁ। ତାପରେ ଶାଗ। ଶାଗରେ କେତେ ପାଣି ବାହାରିଲାଣି। ଜମାରୁ ଏତିକି ଶାଗ, ତା ଭିତରୁ ପାଣି ବାହାରିଲାଣି କେତେ। ଟମାଟୋ ସିଝିବା ପାଇଁ ଟିକେ ପାଣି ଅଳ୍ପ ଦେଲେ, ନହେଲେ ତ ଟମାଟୋ ସିଝିବନି ଆଉ।
ଏଠି ଏବେ ମସଲା ପୁରା ରେଡ଼ି। ତାପରେ ଚିଙ୍ଗୁଡ଼ି ଆଳୁକୁ ଏବେ ଦେବା। ମାନେ ସତରେ, ମାନେ ମୁଁ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିଥିଲି, ମାନେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, ତାପରେ ପୁଣି ତାର ମାନେ ଗୋଡ଼ଟା କଥା ମେନ୍, ମାନେ ଏତେ ବଡ଼ ବଡ଼ ଗୋଡ଼ ଥିବ ଚିଙ୍ଗୁଡ଼ି ମୁଁ କେବେ ବି ଦେଖିଥିଲିନି। ବଡ଼ ଚିଙ୍ଗୁଡ଼ି ଦେଖିଥିଲି, ମାନେ ଏମିତିଆ ଦେଖିନଥିଲି। ଆଜି ଫାଷ୍ଟ ଟାଇମ୍ ଦେଖିଲି ସେ ଗୋଡ଼ ମାନେ ଭଳିଆ। ତାପରେ ମାନେ ବଞ୍ଚିଥିଲେ ବି। ସେଟା ଭଲିକି କଷିବା ପାଇଁ ତାକୁ ମୁଁ ସବୁବେଳେ ତା କଷିଲା ବେଳେ ଟିକେ ଢାଙ୍କି ଦିଏ। ତେବେ ଦେଖିବାଟା ହେଇଗଲାଣି ନା। ପାଣି ଦେଇଦେବା। ଯେତେବେଳେ ଆସିଲା ମୁଁ ପାଣି ଦେଇଦେନି, ସେତେବେଳେ ପହଁରୁଥିଲେ, ଆଉ ଏବେ ପାଣି ଦେଇଦେଇଛି ପହଁର। ତାପରେ ଧଣିଆ ପତ୍ର, ଫୁଟୁ। ତାକୁ ଘୋଡ଼େଇ ଦେବା। ସେ ଫୁଟିଲେ ତ ତରକାରୀ ତ ଫୁଟିଲେ ଭଲ ଟେଷ୍ଟ। କାଲି ଯେହେତୁ ଗୁରୁବାର, ସେଥିପାଇଁ ମୁଁ ଏଠି ମାଟି ଭେଦେଇଛି। ଆଉ ହେଉଛି ତାକୁ ଗୋଟେ ବାହାରିଲାଣି ମାଟିରୁ ହିଁ। ଆଉ ସେଇଠି ଗୋବର ରଖିଛି, ଏଇଟା ଟିକେ ଲିପିମି। ଆଉ ଏଇଟା ଏଠି ଗୋବର ରଖିଦେଇଛି। ଏଇଠି ଦୀପ ଦେଇ ଦେଇ କାନା ଏଇ ଜାଗାଟା ଆମର ଝୋଟି ବି ପାଦ କାଟିଥିଲେ ବି ଦେଖାଯାଉନଥିଲା। ମୁଁ ଶିଖି ନାହିଁ ତ କିଛି, ଖାଲି ବୋଉ ଯେମିତି କରେ ମୁଁ ସେମିତିଆ ଚେଷ୍ଟା କରୁଛି କରିବା ପାଇଁ। ମୋ ବୋଉ କୁହେ ଯେ ଆଜି ଯେ ମାର୍ଗଶିର ମାସ ଗୁରୁବାର ପଡ଼ିଲା, ତ ବୁଧବାର ଦିନ ଯେ ଲିପା ଲୁପି କି ଧୁଆ ଧୁଇ କରିବାଟା ତା ନୁହେଁ। ସବୁ ବୁଧବାର ଦିନ ଧୋଇବ, ଗୁରୁବାର ଦିନ ଯେମିତି ସେମିତିଆ ଇଏ କରିବ। ଆଉ କୁହେ, ଆଉ ମୋର ଆଜି ମନେ ପଡ଼ୁଛି, ସବୁ ବୁଧବାରକୁ ପ୍ରତ୍ୟେକ ବୁଧବାରକୁ ବୁଧବାର ଘର ପରିଷ୍କାର କରିବା ଦରକାର। ତାପରେ ଖାସ କରି ସ୍ପେଶାଲି ମାର୍ଗଶିର ମାସ ତ ଯାହା ବି ହେଲେ ବି ତ ବୁଧବାର ଦିନ ଇଏ କରିବାକୁ ପଡ଼ିବ। ଆଉ ଭଲ ଲାଗିଲା ନା?
ଭଲ ଲାଗେ। କେତେ ଥର ପଚାରୁଛୁ ଭଲ ଲାଗିଲା?
ସେଟା ଖାଇଥିଲନି।
ପିଆଜ ଭଜା ରସୁଣ ମିଳିଲା ତ?
ମିଳିଲା ନା ସାଗର?
ତାହେଲେ ପିଆଜ ଚିବେଇ ଦେଲେ ଭଲ ଲାଗେ।
ହଉ, ଦେଖ, ମୁଁ କହିଥିଲି ନା ଏଇଟା ହେଲା ତାଙ୍କ ମା। ଦେଖ, ଏଇଟା ତା ବିହନ ନା ଏଇଟା କ'ଣଟା ଦେଖୁନୁ। ଏ ଭାଇ ବାହାରିଲା, ଏଇଟା ହିଁ ତାଙ୍କ ମା।
ବନ୍ଦ କରିଦେ ଏଇଟା, ଆଉଥରେ କର।
ମୁଁ କହିଥିଲି ନା ଏଇଟା ତାଙ୍କ ମା ବୋଲି। ଦେଖ, ତା ଭିତରେ ବିହନ ବାହାରିଲା।
ଖାଇଦେ, ଖାଇଦେ।
ଏଇଟା ସତରେ ତାଙ୍କ ମା। ଏବେ ଫୁଡ଼ି ଦଉଛି, ଏବେ ବି ବଞ୍ଚିଯିବ ଲାଗୁଛି।
ନା ନା, କଣ୍ଟାଟା।
ଆଁ?
ଏକୁଟା।
ଏଇଟା ବିହନ ନା? ନେ ନେ, ଆମେ ସବୁ ଚିଙ୍ଗୁଡ଼ି ଖାଇ ଦେଇଛୁ, ତତେ ଏଇଟା ଦେଲି, ଖା ପୁଷି ମାଉସୀ। ଖାଇଦେ।